ବାହାରେ ବୁଲୁଥିବା ପାରାମାନଙ୍କୁ କିଛି ଖାଇବାକୁ ଦେବା ଏବଂ ଘରେ ରଖି ତାଙ୍କ ଯତ୍ନ ଓ ତାଙ୍କ ଅକୁହା ହୃଦୟର ଭାଷା ବୁଝିବାରେ ସତେ ଯେମିତି ପାରଙ୍ଗମ ହୋଇଛନ୍ତି ଭୁବନେଶ୍ୱର ଝାରପଡ଼ାର ଦୁଃଖୀଶ୍ୟାମ ମାର୍ଥା। ସେ କୁହନ୍ତି, ଯେତେ ପରିଶ୍ରମ କରି ଘରକୁ ଆସିଲେ ବି ଯଦି ମୁଁ ପାରାଙ୍କୁ ଟିକେ ଖାଇବାକୁ ଦେଇଦିଏ, ସେତେବେଳେ ମୋର ସବୁ କଷ୍ଟ ଆପେ ଆପେ ଶେଷ ହୋଇଯାଏ।
ରାତିରେ ପାରା ଉଡ଼ାଇବାଟା ଛୋଟ କଥା ନୁହଁ। ସ୍ୱାଭାବିକ ଭାବେ ଦିନରେ ପାରା ଉଡ଼ନ୍ତି, ଦିନ ସନ୍ଧ୍ୟା ପୂର୍ବରୁ ଖସିଯାଆନ୍ତି। ରାତିରେ ପାରା ଉଡ଼ା ଏତେ ଟ୍ରେଣ୍ଡ କରି, କୋଭିଡ଼ ସମୟରେ ସେ ଏତେ ସମୟ ଦେଇକି ପାରାକୁ ଏତେ ସୁନ୍ଦର ଟ୍ରେଣ୍ଡ କରିଛନ୍ତି, ଭାରି ଉତ୍ସାହ ଲାଗେ, ଖୁସି ଲାଗେ। ଯିଏ ଯାହା କାମରେ ବ୍ୟସ୍ତ ରହୁଛନ୍ତି, ଆଙ୍କ ପାଇଁ ସମୟ କାହା ପାଖେ ଅଛି? ସେତିକି ହୃଦୟଟା କୋମଳ ଥିବ କି ସମୟ ମେଡ଼ିସିନ ଖାଇବ ପାରା, କେଉଁ ସମୟରେ ପାରା ଖାଇବେ, କେଉଁ ସମୟରେ ପାରା ପାଣି ପିଇବେ, କେଉଁ କ'ଣ ହେଇଛି ପାରାର, ପାରା ବସୁଛି, ତାକୁ କେଉଁ ମେଡ଼ିସିନ ଦିଆଯିବ, ସେ ଇଣ୍ଟରେଷ୍ଟ ସମସ୍ତ ପାଇଁ ନଥାଏ।
କିନ୍ତୁ ଯେତେବେଳେ ପାରାଙ୍କର ଆଖିରୁ ଲୁହ ବାହାରିଲେ, ୟାଙ୍କର ହୃଦୟରୁ ହିଁ ଲୁହ ବାହାରିଲା।
ଭାଇ ଜାଣିପାରନ୍ତି ତାଙ୍କର ଆକ୍ଚୁଆଲି କ'ଣ ହେଇଛି, ସେ ତାକୁ କେଉଁ ଟାଇପ୍ର ମେଡ଼ିସିନ ଦେଲେ ସେ ପାରା ପୁଣି ଫିଟ୍ ହେବ କିଛି ସମୟ ପାଇଁ। ବହୁତ ପ୍ରକାର ଯତ୍ନ ଅଛି, ସେ ଯତ୍ନ ସମସ୍ତେ ଆଜ୍ଞା ଦେଇପାରିବେ, ସେ ସମୟ ସମସ୍ତେ ଦେଇପାରିବେ। ଧନ୍ୟବାଦ ଦେବି ଦୁଃଖାନାଙ୍କୁ, ସେ ଏତେ ସମୟ ଦେଇକି ପାରାକୁ ଏତେ ସୁନ୍ଦର ଟ୍ରେଣ୍ଡ କରିଛନ୍ତି। ବହୁତ ଖୁସି ଲାଗୁଛି ଆଜି, ଗୋଟେ ଗର୍ବ ଲାଗୁଛି। ଯାହା ହଉ, ସେ ରାତିରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯିଏକି ଭାଇ ଆମର ପାରା ଉଡ଼େଇକି ରାତିରେ ଦେଖେଇଲେ, ଗୋଟେ ବହୁତ ମାନେ ବଡ଼ କଥା।
କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ସେଇ ପାରା ପ୍ରେମ ପାଇଁ ସେ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ। ନିକଟରେ ଓଡ଼ିଶା ପିଜନ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ପାରା ଉଡ଼ାଣ ପ୍ରତିଯୋଗିତାରେ ଦୁଃଖୀଶ୍ୟାମ ମାର୍ଥା ପ୍ରଥମ ସ୍ଥାନ ଅଧିକାର କରିଥିଲେ।
जो दुखा भाई करके दिखाया, पूरा हिंदुस्तान को एक सबक दिखाया जो हिंदुस्तान में रात में कबूतर कहीं नहीं उड़ाया है, ये दुखा भाई उड़ा के दिखाया है।
रोशन खान, गांव झारखंड,
हिंदुस्तान कबूतर कहीं नहीं उड़ाया है, ये दुखा भाई उड़ा के दिखाया है। हिंदुस्तान का बाद झारपड़ा, ये भुवनेश्वर, उड़ीसा, उड़ीसा के बाद भुवनेश्वर, भुवनेश्वर के बाद झारपड़ा, झारपड़ा का नाम ये दुखा भाई हमारा बहुत गौरवशाली, बहुत नाम कमाया। इसके वजह से आज हमारा झारपड़ा बहुत खुशी है।
ଯଦି ଓଡ଼ିଶା ବାହାରେ ଯେଉଁ ଓସ୍ତାଦ ଭାଇମାନେ ଉଡ଼ଉଛନ୍ତି ପାରା, ଯଦି ନାଇଟ୍ ଟୁର୍ଣ୍ଣାମେଣ୍ଟ କରିବେ, ତାଙ୍କର ବି ଦିନେ ନାଇଟ୍ରେ ଉଡ଼ନ୍ତି, କିନ୍ତୁ ଦିନରୁ ଉଡ଼େଇକି ନାଇଟ୍ରେ ଖସନ୍ତି, କିନ୍ତୁ ଡାଇରେକ୍ଟ ରାତିରେ ଛାଡ଼ନ୍ତି।
ଓଡ଼ିଶାବାସୀଙ୍କଠୁ କ'ଣ ଆଶା ରଖିବେ, ଆଶୀର୍ବାଦ ଆଶା ରଖିବେ?
ଓଡ଼ିଶାବାସୀଙ୍କଠୁ ତ ନିଶ୍ଚିନ୍ତ ଆଶୀର୍ବାଦ ରଖିବି। ବହୁତ ବଡ଼ ବଡ଼ ଓସ୍ତାଦ ଭାଇମାନେ ଅଛନ୍ତି ସେଠି, ବହୁତ ବଡ଼ ବଡ଼ ଓସ୍ତାଦ ଭାଇମାନେ ଅଛନ୍ତି। ଆପଣଙ୍କ ମାଧ୍ୟମରେ ସେ ଭାଇମାନଙ୍କୁ, ଓସ୍ତାଦ ଭାଇମାନଙ୍କୁ ମୋର ପ୍ରଣାମ ବହୁତ।
ପ୍ରତିଯୋଗିତାରେ ଦିବାଲୋକରେ ହୋଇଥିଲା ବେଳେ ଦୁଃଖୀଶ୍ୟାମ ଏବେ ଓଡ଼ିଶାର ଗର୍ବ ପାଇଁ କିଛି ନୂଆ କରି ଦେଖାଇବାକୁ ବାହାରିଛନ୍ତି। ହଁ ଆଜ୍ଞା, କେବଳ ସ୍ପଷ୍ଟ ଦିବାଲୋକରେ ନୁହେଁ, ରାତିର ନିଘୋଡ଼ ଅନ୍ଧାରରେ ବି ସେ ପାରାମାନଙ୍କୁ ତାଲିମ ଦେଉଛନ୍ତି ଉଡ଼ି ବୁଲିବା ପାଇଁ, ଯାହାକି ଓଡ଼ିଶାରେ ପ୍ରଥମ ଏବଂ ବିରଳ।
ବହୁତ ଧନ୍ୟବାଦ।
ଛାଡ଼ି ଦେଉଛନ୍ତି।
ଆମ ପୁଅ ବାପା ସେମିତିଆ ନୁହଁ। ଆମ ପୁଅ ତା ମା ଯଦି ଶୋଇଥିବ, ଟିକେ ଡେରି ହେବ, ଉଠି ନଥିବ, ଦି ଭାଇ ଯାକ ମୋଡ଼ିଦେବେ। ଆଉ ମୋତେ ବି ଦି ଭାଇ ଯାକ ବେଳେବେଳେ ମୋଡ଼ି ଦିଅନ୍ତି। ମୁଁ ମନା କରେ, ମୁଁ କହିଲି, ବୋହୂମାନେ ତ ମୋଡ଼ୁଛନ୍ତି, ତମେ କାହିଁ ମୋଡ଼ୁଛ? ତେବେ ବି ସେମାନେ ଟିକେ ଟିକେ ମୋଡ଼ି ଦିଅନ୍ତି ମୋତେ।
ହଁ, ଖାଇବା ପାଇଁ ନ ଖାଇଲେ ଖାଇବେନି ଆଉ।
ବୋହୂମାନେ
12ଟା ହେଲେ ବି ମୁଁ ନ ଖାଇଲେ ଖାଇବେନି।
ଆଚ୍ଛା, ତାହେଲେ ଆମେ ତ କିଛି ଦୁଃଖ ଦେଖିପାରିଲୁନି, କ'ଣ ଦୁଃଖ ରହିଛି ଆପଣଙ୍କ?
ନାଇଁ, ମୋର ଏଇନା କିଛି ଦୁଃଖ ନାହିଁ, ଦୁଃଖ ଗଲା।
ସ୍ୱାମୀ କି ସ୍ୱାମୀ ପାଇଛନ୍ତି, ପୁଅକୁ ପୁଅ, ବୋହୂକୁ ବୋହୂ, ନାତି ନାତୁଣୀ ସମସ୍ତେ ପାଇଛନ୍ତି।
ନାତି ନାତୁଣୀ ମାନେ ବି ମୋଡ଼ିଦେବେ କହିଲେ, ଟିକେ ଶୋଇ ପଇଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଦୁଃଖୀଶ୍ୟାମ ଓଡ଼ିଶାର ଗୌରବକୁ ଆଉ ପାଦେ ଆଗେଇ ନେବା ପାଇଁ ଓଡ଼ିଶାରେ ରାତ୍ରପାର ଉଡ଼ାଣ ପ୍ରତିଯୋଗିତାକୁ ଅପେକ୍ଷା କରିଛନ୍ତି। Bureau report, Manjushree TV.